ଆପଣମାନେ କେଉଁଝର ବିଷୟରେ ମୋଠୁ ବହୁତ ବେଶୀ ଜାଣିଛନ୍ତି। ଆପଣଙ୍କର ଜନ୍ମ ଏଇଠି। ତାପରେ ଯେତେବେଳେ 120 ବର୍ଷର ବୁଢ଼ା ବୁଢ଼ୀ ଆପଣ ହେଇ ଥୁରଥୁରିଆ ହେଇକିରି ଥିବେ, ଏଇଠି ହିଁ କେଉଁଝରରେ ହିଁ ଥିବେ। ସୋ କାରଣ ଆପଣ ତ ଏ ମାଟିର ଯେଉଁ ପ୍ରଭୁ ଯେଉଁ ଦେଇଛନ୍ତି ସମ୍ପତ୍ତି, ତାର ତ ମାଲିକ ଆପଣମାନେ ହେଇପାରିବେନି, ହେଇପାରିନାହାନ୍ତି କି ହେଇପାରିବେନି। ସୋ ସେଥିରେ ଆପଣ ହିଁ ଦେଖୁଥିବେ ଯେ ପରିବେଶ କିଭଳି ଭାବରେ ପରିବର୍ତ୍ତିତ ପରିସ୍ଥିତିରେ ଆସି ପହଞ୍ଚିଛି ଏବଂ ଏହାର ପରିବର୍ତ୍ତନ ସବୁଦିନ ଘଟୁଛି। ଆମେ ଆପଣଙ୍କୁ ଜ୍ଞାନ ଦେବାର ଦରକାର ନାହିଁ, ଆପଣମାନେ ନିଜେ ଭୁକ୍ତଭୋଗୀ। ଏଥିପ୍ରତି ଯଦି ଏଇ ପରିବେଶର ପରିବର୍ତ୍ତନ ପ୍ରତି ଏବେଠୁ ଯଦି ଧ୍ୟାନ ଦିଆଯାଏ, ହୁଏତ 10-12 ବର୍ଷ ପରେ ଆପଣମାନେ ତାର ଫଳଟି ଟିକେ ଟିକେ ପାଇବା ଆରମ୍ଭ କରିବେ।
ପରିବର୍ତ୍ତନ ପାଇଁ କାହାକୁ ଦାୟୀ କରିବା?
ମୁଁ ସମସ୍ତେ ଯାହା ଯିଏ ଯୁଆଡ଼େ କହିଲା ସବୁ ମିଡ଼ିଆକୁ ଆଜ୍ଞା ଗାଳି ଦେଲେ। ମିଡ଼ିଆ ଗୋଟିଏ କଥା ଆପଣମାନେ ବୁଝିବା ଦରକାର, ଆପଣମାନେ ବୁଝିଥିବେ, ମିଡ଼ିଆ ଗୋଟେ ଆକ୍ଟିଭିଷ୍ଟ ନୁହେଁ। ମିଡ଼ିଆ କିଛି ଗୋଟେ ଆଇନ ବଦଳେଇ ଦେଇପାରିବନି, ମିଡ଼ିଆ ଗୋଟେ ପଲିସି ପରିବର୍ତ୍ତନ କରିପାରିବନି। ମିଡ଼ିଆ ଲୋକଙ୍କ କଥାଟା କହିପାରିବ। ହଁ, ଆପଣ ଧଳାଟାକୁ ଟିକେ ମାଟିଆ ଦେଖିପାରନ୍ତି, ମୁଁ ତାକୁ ଧୋବ ଫରଫରି ଦେଖିପାରେ, ଆଉ କିଏ ତାକୁ ହଳଦିଆ ଦେଖିପାରେ, ସେଇଟା ଅଲଗା କଥା। କିନ୍ତୁ ମିଡ଼ିଆ ଦାୟୀ ନୁହଁ ସବୁ କଥାରେ। ସେଥିପାଇଁ କି ମୁଁ ମିଡ଼ିଆକୁ ଏଥିପାଇଁ ଦାୟୀ କରିବିନି। ମୁଁ ଭାବୁଛି ଯେ ହୁଏତ ଆମ ଲୋକଙ୍କର ସେତିକି ଜାଗ୍ରତ ହେଇନାହାନ୍ତି, ଲୋକେ ସେତିକି ସେନ୍ସିବଲ୍ ହେଇନାହୁଁ ଏବଂ ସେତିକି ଚାପ ପକେଇ ପାରୁନାହୁଁ। ଦୁର୍ବଳତାଟା ମୁଁ ସବୁବେଳେ ଆଜ୍ଞା ନିଜ ଭିତରେ ଦେଖେ, ମୁଁ ପରକୁ ଦୋଷ ଦିଏନି। ସରକାର କରିଲା, ସରକାର କିଏ? ଆମେ ତ ସରକାର। ସୋ ସରକାରକୁ ଦୋଷ ଦେବିନି, ମିଡ଼ିଆକୁ ଦୋଷ ଦେବିନି। ଆମେ ନିଜେ ଯଦି ସଚେତନ ହେବା, ତାହେଲେ ପରିବର୍ତ୍ତନ ଆସିପାରିବ।
ପ୍ରଥମ ଓଡିଶା କ୍ଲାଇମେଟ୍ କନକ୍ଲେଭ୍ ହେଇଛି। ବିଭିନ୍ନ ଜିଲ୍ଲାରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପରିବେଶବିତ୍ ଏବଂ ପ୍ରକୃତି ପ୍ରେମୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ଗବେଷକ ଏବଂ ବିଭିନ୍ନ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପରିବେଶ ସମ୍ବନ୍ଧରେ ଏବଂ ଜଳବାୟୁ ପରିବର୍ତ୍ତନ ବାବଦରେ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋକପାତ ହେଲା, ଆଲୋଚନା ହେଲା ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କେମିତି ବାଟ ବାହାରି ପାରିବ ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ସମସ୍ତେ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ, ପରିବେଶବିତ୍ ଏବଂ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଯେଉଁମାନେ ପାଇଛନ୍ତି, ସେମାନେ ସମସ୍ତେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମର ଯେଉଁ ମୁଖ୍ୟ ଏଜେଣ୍ଡା ଥିଲା, ଯେଉଁ ଓଡ଼ିଶାର ଜଳବାୟୁ ପରିବର୍ତ୍ତନ, ଓଡ଼ିଶାର ଯେଉଁ ପରିବେଶ ସୁରକ୍ଷା କେମିତି ହେଇପାରିବ, ସେ ବାବଦରେ ବିଶଦ ଭାବେ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ, ପରିବେଶବିତ୍ ସେମାନେ ନିଜ ନିଜର ବକ୍ତବ୍ୟ ରଖିଲେ। ବିଭିନ୍ନ ଅତିଥି ଏବଂ ଯେଉଁମାନେ ସମ୍ମାନିତ ଅତିଥି, ଉଦ୍ଘାଟକ ସମସ୍ତେ ଥିଲେ, ସେମାନେ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖିଲେ ଏବଂ ସବୁ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ ଦେଲେ ଯେ ଯୁବପିଢ଼ିମାନେ ଏବଂ ସବୁ ପରିବେଶ କର୍ମୀ ଯେଉଁମାନେ ଅଛନ୍ତି, ପରିବେଶ ସୁରକ୍ଷା ପାଇଁ କାମ କରୁଛନ୍ତି ଏବଂ ସବୁ ସର୍ବଶେଷରେ ସମସ୍ତଙ୍କୁ ଅନୁରୋଧ କଲେ ଏବଂ କହିଲେ ନିଜ ନିଜର ବ୍ୟବହାରରେ ପରିବର୍ତ୍ତନ କରନ୍ତୁ, ନିଜ ନିଜର ଯୁବପିଢ଼ିଙ୍କୁ ଏବଂ ସମାଜକୁ ଆକୃଷ୍ଟ କରିବା ପାଇଁ ପରିବର୍ତ୍ତନର ଯେଉଁ ବାହକ ହେବା ପାଇଁ ଚେଷ୍ଟା କରିବା ପାଇଁ ଅନୁରୋଧ।